ଦିନେ ପୁଅ ମୁହଁରେ ହସ ଦେଖି ଖୁସିରେ ଫାଟି ପଡୁଥିବା ମା ଆଜି କାନ୍ଦି କାନ୍ଦି ଚେତା ହରାଉଛି। ଦିନେ ପୁଅର ସଫଳତା ଦେଖି ଗର୍ବ କରୁଥିବା ବାପା ଆଜି ଦୁଃଖରେ ଭାଙ୍ଗି ପଡ଼ିଛି ବାତ୍ୟା ପରର ବରଗଛ ଭଳି। ଉଜୁଡ଼ି ଯାଇଛି ସ୍ୱପ୍ନ, ଉଚ୍ଛନ୍ନ ହୋଇଛି ସଂସାର। ଏମାନେ ବେଙ୍ଗାଲୁରୁର ସେଇ ଦିବଙ୍ଗତ ଏଆଇ ଇଂଜିନିୟର ଅତୁଲ ସୁଭାଷଙ୍କ ହତଭାଗା ବାପା ମା, ଯିଏ ନିଜ ଜୀବନ ହାରିଛନ୍ତି ପତ୍ନୀ ଦେଇଥିବା ମାନସିକ ନିର୍ଯାତନା ସହି ନପାରି।
ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है।
उनको तो 40 बार बेंगलोर, कम से कम 40 बार गया होगा बेंगलोर से बना जौनपुर, और माने इतनी धारा उस पर एक खत्म हो जाता था केस तो दूसरा लगा देती थी। इस सब बात के कारण जो है तो भीतर से फ्रस्ट्रेट था, लेकिन हम लोग को महसूस नहीं होने दिया कि क्या है नहीं है। बहुत हैरासमेंट था उसके साथ।
तो हो रहा था।
मेरा बच्चा सब बर्दाश्त किया, हम लोग को भी नहीं सहने दिया। अपना कष्ट अपने झेलता रहा, अंदर ही अंदर घुट गया, एकदम बर्दाश्त से बाजुल कर दी।
चला गया।
मेरा बच्चा एकदम अंदर से टूट गया था। रे बाप रे बाप।
तो जो सब कुछ
କୁହାଯାଉଛି କେବଳ ପତ୍ନୀଙ୍କ ନିର୍ଯାତନା, ମିଛ ମାମଲା କି ମାନସିକ ଚାପ ନୁହେଁ, ନାରୀ ପ୍ରତି ସମ୍ବେଦନଶୀଳ ଅଥଚ ପୁରୁଷ ପ୍ରତି ଉଦାସୀନ ଆଇନ ବ୍ୟବସ୍ଥାରେ ଅତିଷ୍ଠ ହୋଇ ଚରମ ନିଷ୍ପତ୍ତି ନେଇଛନ୍ତି Atul.
होना चाहिए और मेरे आखिरी सजेशन to commit suicide and I think they are right. माफ करना, जिस उम्र में मुझे अपने मम्मी पापा का सहारा बनना था उस उम्र में उन्हें हमेशा के लिए दुख देके जा रहा हूँ। ऐसा मेरा अस्थि विसर्जन तब तक नहीं होना चाहिए जब तक मेरे हरासर्स को पनिशमेंट नहीं मिलता। और सब कुछ होने के बाद भी अगर कोर्ट ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए। That's the right solution what I suggest.
ଅତୁଲଙ୍କ କେଇ ଘଣ୍ଟାର ଏହି ଶେଷ video O 24 ପୃଷ୍ଠାର ଶେଷ ଚିଠି ସାମ୍ନାକୁ ଆସିବା ପରେ ତେଜିଛି ଜଷ୍ଟିସ୍ ଫର୍ ଅତୁଲ ସୁଭାଷର ନାରା।
So I am gonna take my
ଇଏ କେବଳ ଗୋଟିଏ ଘଟଣାର ପ୍ରତିବାଦ ନୁହେଁ, ଇଏ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ, ପ୍ରତାରିତ ଓ ନ୍ୟାୟରୁ ବଞ୍ଚିତ ଶହ ଶହ ନିର୍ଯାତିତ ପୁରୁଷଙ୍କ ସ୍ୱର। ସେପଟେ ବେଙ୍ଗାଲୁରୁର ମରାଠାହାଲି ଥାନାରେ ଅତୁଲଙ୍କ ପତ୍ନୀ, ଶାଶୁ, ଶାଳକ ଓ ଅଙ୍କଲଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅତୁଲଙ୍କ ଭାଇଙ୍କ ଏତଲା କ୍ରମେ 4 ଜଣଙ୍କ ବିରୋଧରେ ବିଏନ୍ଏସ୍ ଧାରା 108ରେ ମାମଲା ରୁଜୁ କରିଛି ପୋଲିସ।
डिमांड ये है कि मेरे भाई को जस्टिस मिलना चाहिए। मुझे और कोई सिस्टम से ये अपेक्षा है कि मेन के लिए भी कोई कानून आए। जो मेरे भाई के साथ हुआ वैसे बहुत सारे लोगों के साथ इस देश में हो रहा है, उस चीज़ को गवर्नमेंट ऑफ इंडिया समझे।
Based on that, we have registered a abetment for suicide under 108 of BNS in Marathahalli PS. Investigation is underway. The deceased brother has been given a detailed statement, so we are sending a team to UP. Everything will be part of investigation, even his death note and video statement will in detail will conduct.
ଅତୁଲ ସୁଭାଷଙ୍କ ମାମଲାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ସାମ୍ନାକୁ ଆସିଛି ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ନିରୀହଙ୍କୁ ହଇରାଣ କରିବା ପାଇଁ ଯୌତୁକ ନିରୋଧୀ ଆଇନର ଦୁରୁପଯୋଗ ବନ୍ଦ ହେଉ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଅନ୍ୟ ଏକ ମାମଲାର ଶୁଣାଣିରେ ଜଷ୍ଟିସ୍ ବିଭି ନାଗରତ୍ନା ଓ ଜଷ୍ଟିସ୍ ଏନ୍ କୋଟିଶ୍ୱରଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ମହିଳାମାନେ ସ୍ୱାର୍ଥ ସାଧନ ପାଇଁ ସ୍ୱାମୀ ଓ ତାଙ୍କ ପରିବାର ବିରୋଧରେ ନିର୍ଯାତନା ଆଇନର ଦୁରୁପଯୋଗ କରୁଥିବା ଘଟଣା ବୃଦ୍ଧି ପାଉଛି। ବୈବାହିକ ବିବାଦ ଭଳି ମାମଲାରେ ଆଇପିସି 498 ଭଳି ଦଫାକୁ ବ୍ୟକ୍ତିଗତ ପ୍ରତିଶୋଧ ହାସଲର ହତିଆର ଭାବେ ବ୍ୟବହାର କରାଯାଉଛି। ମହିଳାଙ୍କୁ ଘରୋଇ ହିଂସାରୁ ସୁରକ୍ଷା ଦେବା ପାଇଁ ତିଆରି ହୋଇଥିବା ଆଇନକୁ ଅସ୍ତ୍ର କରି କିଛି ମହିଳା ନିଜ ଅଯୌକ୍ତିକ ଦାବି ପୂରଣ ପାଇଁ ସ୍ୱାମୀ ଓ ତାଙ୍କ ପରିବାର ଲୋକଙ୍କୁ ବାଧ୍ୟ କରୁଛନ୍ତି। ଏଭଳି ଅପରାଧିକ ମାମଲାରେ କୌଣସି ବ୍ୟକ୍ତିର ସକ୍ରିୟ ସମ୍ପୃକ୍ତି ନେଇ କୌଣସି ଠୋସ୍ ପ୍ରମାଣ କିମ୍ବା ନିର୍ଦ୍ଦିଷ୍ଟ ଅଭିଯୋଗ ନଥିଲେ କେବଳ ସାମାନ୍ୟ ନାଁକୁ ଆଧାର କରି ତାଙ୍କୁ ମାମଲା ସହ ଯୋଡ଼ିବା ତୁରନ୍ତ ବନ୍ଦ ହେବା ଦରକାର। ବୈବାହିକ କଳହରୁ ପାରିବାରିକ ବିବାଦ ଉପୁଜିଲେ ସ୍ୱାମୀଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଏଥିରେ ଛନ୍ଦି ଦେବା କିଛି ନୂଆ କଥା ନୁହେଁ ବୋଲି ନିଜ ନ୍ୟାୟିକ ଅଭିଜ୍ଞତାକୁ ଆଧାର କରି କହିଛନ୍ତି ଖଣ୍ଡପୀଠ। ଏଭଳି କ୍ଷେତ୍ରରେ ଆଇନର ଦୁରୁପଯୋଗ ଦ୍ୱାରା ନିରୀହମାନେ ଯେପରି ଅଯଥାରେ ହଇରାଣ ନ ହୁଅନ୍ତି, ସେ ଦିଗରେ କୋର୍ଟମାନେ ମଧ୍ୟ ସତର୍କ ହେବା ଦରକାର ବୋଲି ସଚେତନ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଏହାର ଅର୍ଥ ନୁହେଁ ଯେ ନିର୍ଯାତିତ ମହିଳାମାନେ ନୀରବ ରହିବେ ଏବଂ କୌଣସି ଅଭିଯୋଗ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ କୋର୍ଟ।
498 जैसे केसेस जानबूझ कर लगाए जाते हैं पुरुषों के ऊपर। 95% सुप्रीम कोर्ट कहता है कि ये फेक हैं केसेस, फर्जी हैं। तो जब सुप्रीम कोर्ट ही लीगल टेररिज्म कह रहा है तो आप अनुमान लगा सकते हैं कि क्या हालत होगी इस देश के पुरुषों की।
ପ୍ରାୟ 99% କେସ୍ରେ ସବୁ ଜାଗାରେ ଅଭିଯୋଗକାରିଣୀ ସମସ୍ତ ଫ୍ୟାମିଲି ମେମ୍ବର ପୁରେଇ ଦେଉଛନ୍ତି। ଆପଣ 490 ଦେଖନ୍ତୁ ବା 125 ଦେଖନ୍ତୁ ବା ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ, ସବୁ ଜାଗାରେ ଯେଉଁ ପର୍ପସ୍ ପାଇଁ କରାହେଇଥିଲା ସବୁ ଜାଗାରେ ଏଇଟା ମ୍ୟାକ୍ସିମମ୍ କେସ୍ ଦୁରୁପଯୋଗ ହେଉଛି ଏବଂ ସବୁ କେସ୍ରେ ପୁରୁଷ ହିଁ, ମାନେ ଯଦିଓ କୁହାଯାଉଛି ଯେ ଅତ୍ୟାଚାର ପାଇଁ, ନାରୀର ଅତ୍ୟାଚାର ପାଇଁ କେସ୍ କରାଯାଉଛି, କିନ୍ତୁ ପୁରୁଷ ହିଁ ଅତ୍ୟାଚାର ଶିକାର ହେଉଛି।
ये सब चीज़ें निंदनीय हैं, ऐसा नहीं होना चाहिए। युवाओं पर इस तरह का बोझ नहीं होना चाहिए। जो उनकी सैलरी है जिससे उससे भी कहीं 3 गुना 4 गुना हर महीने वो प्रोवाइड करा रहे हैं, करोड़ों का उन पे जो है वो और मांग हुई जा रही है, तो वो प्रेशर में आके वो लड़के ने ऐसा किया। बट I think कि इस तरह के वो भी होने चाहिए और एक अलग बॉडी भी होनी चाहिए कि जो विक्टिम है उनको भी। बट हैविंग सेड that, एक गलत महिला का हम उदाहरण लेकर जितनी महिलाओं को हर दिन प्रताड़ित किया जा रहा है हम उसे नहीं झुटला सकते।
ଏନ୍ସିଆରବି ତଥ୍ୟ କହୁଛି, ଗତ 2 ଦଶନ୍ଧିରେ ଦେଶରେ ପ୍ରତି 10ଟି ଆତ୍ମହତ୍ୟା ମଧ୍ୟରୁ 6ରୁ 7 ଜଣ ହେଉଛନ୍ତି ପୁରୁଷ, ଯାହାକି ନିଜେ ଜୀବନ ହାରୁଥିବା ମହିଳାଙ୍କ ସଂଖ୍ୟା ତୁଳନାରେ ଯଥେଷ୍ଟ ଅଧିକ। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।